ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ସ୍ବାଗତ ସମ୍ବର୍ଦ୍ଧନା ସଭା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଔପଦାଠାରେ ଥିବା ଔପଦା ସ୍ନାତକ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ବାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସଂସ୍କୃତ ବିଭାଗର ବରିଷ୍ଠ ଏବଂ ବିଭାଗୀୟ ମୁଖ୍ୟ ଅଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଖଇରା କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଓଡ଼ିଆ ବିଭାଗ ମୁଖ୍ୟ କମଳାକାନ୍ତ ଦାସ, ସମ୍ମାନିତ ବକ୍ତା ଶିକ୍ଷା ବିଭାଗ ଲକ୍ଷ୍ମୀନାରାୟଣ ଦାସ, ରାଜନୀତି ବିଭାଗ ଅଧ୍ୟାପକ ହରିହର ପଣ୍ଡା, ଇତିହାସ ବିଭାଗ ଅଧ୍ୟାପିକା ସବିତା ମହାରଣା, ସଂସ୍କୃତ ବିଭାଗ ଅଧ୍ୟାପିକା ରଶ୍ମିଶ୍ରୀ ବୈଶାଖ, ଅର୍ଥନୀତି ବିଭାଗ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ଓଡ଼ିଆ ବିଭାଗ ଅଧ୍ୟାପିକା ବନିଶା ମୁଦୁଲି, ସମ୍ମାନିତ ଅତିଥି ଭାବେ ଆଦିତ୍ୟ କୁମାର ଆଚାର୍ଯ୍ୟ ଏବଂ ଅଧ୍ୟକ୍ଷ ପ୍ରଫେସର ମୋହନ ଚରଣ ସାହୁ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ଏଥିରେ ପ୍ରଥମ ବର୍ଷର ନବାଗତ ଏବଂ ନବାଗତା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଦ୍ୱିତୀୟ ବର୍ଷର ଛାତ୍ର ମଧୁସୂଦନ ମହାପାତ୍ର, ଛାତ୍ରୀ ସୁଚିତ୍ରା ସାହୁ ଏବଂ ଗୀତାରାଣୀ ରାଉଳ ଏବଂ ତୃତୀୟ ବର୍ଷର ଛାତ୍ରୀ କାଞ୍ଚନବାଳା ପଣ୍ଡା ଓ ଗାୟତ୍ରୀ ଘୋଡ଼ା ବକ୍ତବ୍ୟ ରଖିଥିଲେ। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଜଣ ଜଣ କରି ପରିଚୟ ଦେବା ସହିତ ବକ୍ତବ୍ୟ ରଖିଥିଲେ। ବେଦପାଠ କରିଥିଲେ ଛାତ୍ରୀ କବିତା ବେହେରା। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ପୁରାତନମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ସଭା ପାଳନ ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ବେଶ୍ ଆନନ୍ଦ ଅନୁଭବ କରିଥିବା ଦେଖାଦେଇଥିଲା। ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନଙ୍କ ସୁନ୍ଦର ଏବଂ ଶିକ୍ଷଣୀୟ ବକ୍ତବ୍ୟ ସଭାକୁ ଆନନ୍ଦ ମୁଖରିତ କରିଥିଲେ। ଅଧ୍ୟାପକ ଶ୍ରୀ ଶତପଥୀଙ୍କ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷା କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ସଂସ୍କୃତ ସମ୍ବନ୍ଧୀୟ ବକ୍ତବ୍ୟ ଏତେ ସୁନ୍ଦର, ଶିକ୍ଷଣୀୟ, ହିତୋପଦେଶ ଥିଲା ଯେ ସଭା ପରିସର ପ୍ରକମ୍ପିତ ହୋଇଉଠିଥିଲା। ଶେଷରେ ସଭାପତିଙ୍କ ଅଭିଭାଷଣ ପରେ କରିସ୍ମିମା ବେହେରାଙ୍କ ଧନ୍ୟବାଦ ପରେ ସଭା କାର୍ଯ୍ୟକ୍ରମ ଶେଷ ହୋଇଥିଲା। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।